ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଯାଉଛନ୍ତି ଏବଂ ସାଇନ୍ସରେ ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାଇନ୍ସରେ ଡର ଲାଗୁଛି, ଆମେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ତ ସାଇନ୍ସ ଆମେ କେମିତି କରିବୁ, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ କେଉଁଠୁ ପାଇବୁ, MCQ କେଉଁଠୁ କରିବୁ, ଥିଓରି କ୍ଲାସ୍ କେଉଁଠୁ କରିବୁ, ଏଇ ଯେଉଁ କୋଶ୍ଚିନ୍ ଆସୁଥିଲା, ଆପଣଙ୍କର ସାଇନ୍ସ ପ୍ରତି ଯେଉଁ ଡର ରହୁଥିଲା, ତ ସବୁକିଛି ଆପଣଙ୍କର ଆଜି କ୍ଲିୟର ହେଇଯିବ। ଆପଣଙ୍କର ଆମେ ଯେମିତି ଆଗରୁ କ୍ଲାସ୍ କରୁଥିଲେ, ପ୍ରଥମେ ଥିଓରି କ୍ଲାସ୍ କରୁଥିଲେ, ତାପରେ MCQ class କରୁଥିଲେ। ତ ଅଲରେଡ଼ି ଆମେ ପ୍ଲାଣ୍ଟ ସେଲ୍ସ ଆଣ୍ଡ ଆନିମାଲ୍ ସେଲ୍ସର ଆପଣଙ୍କର କମ୍ପ୍ଲିଟ୍ ଥିଓରି କ୍ଲାସ୍ କରିସାରିଛେ। ଯେଉଁମାନେ ବି ଦେଖିନାହାନ୍ତି, ନିହାତି ରୂପରେ ଦେଖିନିଅନ୍ତୁ। ଆଜି ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, କେମିତିକା କୋଶ୍ଚିନ୍ ସବୁ ଆଗରୁ ଆସିଥିଲା ଏବଂ କେମିତିକା MCQ ଆଗକୁ ଆସିପାରିବ, ସେଇ ବିଷୟରେ ଡିସ୍କସନ୍ କରିବା। ତ ଯଦି ସିରିୟସଲି ଆପଣମାନେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ରୂପରେ ଏଇ ଭିଡ଼ିଓଟି ବା ଏଇ କ୍ଲାସ୍ଟି ବହୁତ ମାତ୍ରାରେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଓକେ, ତ ନିହାତି ରୂପରେ ଆଜିର କ୍ଲାସ୍ରେ ଆମେ ପ୍ଲାଣ୍ଟ ସେଲ୍ ଏବଂ ଆନିମାଲ୍ ସେଲ୍ସର ଯାହା ବି କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଆସିଥିଲା ଏବଂ MCQ ଯାହା ବି ଆସିପାରିବ, ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। ଓକେ, ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ଏମିତିକା କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ମୁଁ କହିବି, କେବଳ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ନୁହେଁ, ଆପଣଙ୍କର ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ମଧ୍ୟ କ୍ଲାସ୍ ଚାଲିଛି। ତା ସହିତ OSSC, OSSSCର କ୍ଲାସ୍ ଚାଲୁଛି ଏବଂ ଯାହା ବି ଅପଡ଼େଟ୍ ଆସୁଛି, ଟିଚିଂ ଲାଇନ୍ର ଜବ୍ର ଅପଡ଼େଟ୍ ହେଉ, OSSC, OSSSCର ହେଉ, ଡିଫେନ୍ସ ଜବ୍ର ହେଉ, ତ ସବୁର ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଯାହା ବି ନୋଟିସ୍ ଆସୁଛି, ଆପଣମାନେ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ Telegram channel BS study circle ଅଫିସିଆଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁକିଛି କ୍ଲାସ୍ ନୋଟ୍ସ ମିଳିବ ଆପଣଙ୍କୁ, ଏଇଠି ଇମ୍ପୋର୍ଟାଣ୍ଟ PDF ମିଳିବ, ଆପଣଙ୍କର ଯାହା ବି ନୋଟିସ୍ ଆସୁଛି ତାର PDF file ମିଳିଯିବ। ତ ନିହାତି ରୂପରେ ସବୁକିଛି ଆପଣଙ୍କୁ BS study circle ଅଫିସିଆଲରୁ ହିଁ ମିଳିଯିବ। ଓକେ, ଏବଂ ବହୁତ ସାରା ପିଲା ବୁକ୍ ମଧ୍ୟ ଖୋଜୁଛନ୍ତି କି ବୁକ୍ର PDF କେଉଁଠୁ ପାଇବୁ। ତ ନିହାତି ରୂପରେ ସେମାନଙ୍କୁ କହିବି, ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ବୁକ୍ର PDF ମଧ୍ୟ ମିଳିଯିବ। ଓକେ, ତ ନିହାତି ରୂପରେ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ପ୍ଲାଣ୍ଟ ସେଲ୍ ଏବଂ ଆନିମାଲ୍ ସେଲ୍ ବିଷୟରେ ଆମେ କମ୍ପ୍ଲିଟଲି ଥିଓରି କ୍ଲାସ୍ରେ ଡିଟେଲ୍ସ ବୁଝି ସାରିଛେ ଏବଂ ସବୁକିଛି କ୍ଲାସ୍ ଚାଲିଛି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେମିତିକି କମ୍ପ୍ଲିଟ୍ ଓଡ଼ିଆ ଆପଣଙ୍କର ଅଲରେଡ଼ି 10ରୁ 12ଟା କ୍ଲାସ୍ ସରିସାରିଲାଣି। ମ୍ୟାଥମେଟିକ୍ସର କ୍ଲାସ୍ ଏବେ ହେଇନି, ଆପଣଙ୍କର ଗୋଟିଏ ଦିନ ଭିତରେ ଆପଣଙ୍କର ମ୍ୟାଥମେଟିକ୍ସର କ୍ଲାସ୍ ଷ୍ଟାର୍ଟ ହେଇଯିବ। ସୋସିଆଲ ସାଇନ୍ସର ଆମେ କ୍ଲାସ୍ କରିସାରିଲେଣି, ଯେମିତିକି ଷ୍ଟୋନ୍ ଏଜ୍, ଭେଦିକ୍ ଏଜ୍, ମେଡିଭାଲ ଏଜ୍ର ଆପଣଙ୍କର ପ୍ରିଜର୍ଭେସନ୍ ଆଣ୍ଡ ପ୍ରୋଟେକ୍ସନ୍ର କ୍ଲାସ୍ ସରିଲାଣି। ଆପଣଙ୍କର ସେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍ ଯାହା ବି ଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯାହା ବି ଥିଲା, ଆପଣଙ୍କର ସୋସିଆଲ ସାଇନ୍ସରେ ଯେମିତିକା କୋଶ୍ଚିନ୍ ଆସୁଛି ଏବଂ ଆପଣଙ୍କର ସାଇନ୍ସର different states and characteristics of matter ଆମେ କରିସାରିଲେଣି। ଆପଣଙ୍କର ମୋସନ୍ ସରିଗଲାଣି। Plant cell and animal cell ଆମର ଥିଓରି କ୍ଲାସ୍ ସରିଗଲାଣି, ଆଜି ତାର MCQ class ରହିଛି। ଷ୍ଟ୍ରକ୍ଚର ଆଣ୍ଡ ଆଡାପ୍ଟେସନ୍ ଇନ୍ ପ୍ଲାଣ୍ଟସର ଆପଣଙ୍କର କ୍ଲାସ୍ ସରିସାରିଲାଣି, ଥିଓରି ଏବଂ MCQ class. Micro ଅର୍ଗାନିଜମର theory class ଏବଂ ଆପଣଙ୍କର ପ୍ରିଭିୟସ୍ question MCQ class ସରିସାରିଲାଣି। ତ ନିହାତି ରୂପରେ ଯେଉଁମାନେ ବି ଦେଖିନାହାନ୍ତି, ନିହାତି ରୂପରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟରେ ଆପଣଙ୍କୁ complete science batch, completely social science batch, completely Odia batch ସବୁକିଛି ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଓକେ, ତ ପ୍ରଥମ କୋଶ୍ଚିନ୍ରେ ଆପଣଙ୍କର ପଚାରିଛି କି କୋଷ ପ୍ରାଚୀର ବା ସେଲ୍ ୱାଲ୍ କେଉଁ କୋଷରେ ଦେଖିବାକୁ ମିଳେ? Cell wall is found in which cell? ତ କେବଳ ପ୍ରାଣୀ କୋଷରେ ନା କେବଳ ଉଦ୍ଭିଦ କୋଷରେ ନା ଉଭୟ ଉଦ୍ଭିଦ ଆଉ ପ୍ରାଣୀ କୋଷରେ ନା କୌଣସିଟି ନୁହେଁ? ତ ନିହାତି ରୂପରେ ଆପଣଙ୍କର ସେଲ୍ ୱାଲ୍ଟା କେବଳ ଉଦ୍ଭିଦ କୋଷରେ ଆପଣଙ୍କର ଦେଖାଯାଏ, only plant cell. Option B ହେଉଛି right answer. Okay, option B ହେଉଛି ରାଇଟ୍ ଆନ୍ସର୍। ଓକେ, ଯେଉଁ ସେଲ୍ ୱାଲ୍ ବିଷୟରେ ଆମେ ପଢ଼ିଥିଲେ, ଆପଣଙ୍କର କୋଷ ଝିଲ୍ଲି, କୋଷ ଭିତ୍ତି, ଏଇସବୁ ଆମେ ଡିଟେଲ୍ସ ପଢ଼ିଥିଲେ ପ୍ଲାଣ୍ଟ ସେଲ୍ରେ, ଆନିମଲ୍ ସେଲ୍ରେ। ଆପଣଙ୍କ ପ୍ଲାଣ୍ଟ ସେଲ୍ରେ କ'ଣ ଅଛି, ଆନିମଲ୍ ସେଲ୍ରେ କ'ଣ ଅଛି, ନିହାତି ରୂପରେ ଯେଉଁମାନେ ବି ଥିଓରି କ୍ଲାସ୍ ଜାଣିନାହାନ୍ତି, କରିନାହାନ୍ତି, ସେମାନଙ୍କୁ କହିବି ଥିଓରି କ୍ଲାସ୍ ପ୍ରଥମେ କରନ୍ତୁ, ତାପରେ MCQ class କରନ୍ତୁ। ଏବଂ ଯେଉଁମାନେ ବି ଥିଓରି କ୍ଲାସ୍ କରିସାରିଛନ୍ତି ଅଲରେଡ଼ି, ସେମାନଙ୍କୁ ତ ବହୁତ ଇଜି ଲାଗୁଥିବ ଏଇ କୋଶ୍ଚିନ୍ ଗୁଡ଼ିକ। ଓକେ, ତ ସେଲ୍ ୱାଲ୍ ଆମର କେବଳ ପ୍ଲାଣ୍ଟ ସେଲ୍ରେ ହିଁ ଦେଖିବାକୁ ମିଳେ ବା କେବଳ ଉଦ୍ଭିଦ କୋଷରେ ହିଁ ଦେଖିବାକୁ ମିଳେ। ଓକେ, ତ ନେକ୍ସଟ କୋଶ୍ଚିନ୍ ଦେଖିବା। ଉଦ୍ଭିଦ କୋଷର ହରିତ କଣା ବା କ୍ଲୋରୋପ୍ଲାଷ୍ଟର ମୁଖ୍ୟ କାର୍ଯ୍ୟ କ'ଣ? ମେନ୍ ଫଙ୍କସନ୍ ଅଫ୍ କ୍ଲୋରୋପ୍ଲାଷ୍ଟ କ'ଣ? ରେସ୍ପିରେସନ୍ ନା ଫଟୋସିନ୍ଥେସିସ୍ ନା ପ୍ରୋଟିନ୍ ସିନ୍ଥେସିସ୍ ନା ସେଲ୍ ଡିଭିଜନ୍? ତ ନିହାତି ରୂପରେ ଆପଣଙ୍କର କ୍ଲୋରୋପ୍ଲାଷ୍ଟର ବା ହରିତ କଣାର ମୁଖ୍ୟ କାର୍ଯ୍ୟ ହେଉଛି ଆଲୋକ ଶ୍ଳେଷଣ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ଫଟୋସିନ୍ଥେସିସ୍ ହେଉଛି ତାର ମୁଖ୍ୟ କାରଣ, ଓକେ, ମୁଖ୍ୟ କାମ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ପଡ଼ୁଛି, ଯାହା ବି ଥିଓରି କ୍ଲାସ୍ରେ ଆମେ ପଢ଼ିଥିଲେ, ସେଇଥିରୁ ହିଁ ଆସୁଛି। କୌଣସି ଜିନିଷ ବାହାରୁ ଆସିବନି, ଆମେ ଯାହା ବି ପଢ଼ିଛେ ସେଇଆ ହିଁ ପଡ଼ିବ। ଓକେ, ଏବଂ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଥିଲା, ସାର୍, କୋଶ୍ଚିନ୍ କେମିତି ଆସିବ, କୋଶ୍ଚିନ୍ ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ? ତ ନିହାତି ରୂପରେ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ବୋଥ୍ ଲାଙ୍ଗୁଏଜରେ, ଓଡ଼ିଆ ଏବଂ ଇଂଲିଶ ଦୁଇଟି ଯାକରେ କୋଶ୍ଚିନ୍ ଆସିବ। ଆପଣମାନେ ଯାହା ବି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ଯେଉଁଟା ବି ଆପଣମାନେ ବୁଝିପାରୁଛନ୍ତି, ମୁଁ ଆପଣଙ୍କୁ ପଢ଼ାଇଲା ବେଳେ ଇଂଲିଶରେ ପଢ଼ାଉଛି ଏବଂ ଓଡ଼ିଆରେ ମଧ୍ୟ ପଢ଼ାଉଛି। ତ ନିହାତି ରୂପରେ ଇଂଲିଶ ଟର୍ମ ୟୁଜ୍ ହେଉଛି, ଓଡ଼ିଆ ଟର୍ମ ବି ୟୁଜ୍ ହେଉଛି। ତ ଆପଣମାନେ ଯଦି ଇଂଲିଶରେ ବୁଝି ନ ପାରନ୍ତି, ତାହେଲେ ଓଡ଼ିଆରେ ତାକୁ ନିହାତି ରୂପରେ ଦେଖିଦେବେ କୋଶ୍ଚିନ୍ଟିକୁ। ଯଦି ଓଡ଼ିଆରେ କରୁଛନ୍ତି, ତାହେଲେ ଇଂଲିଶରେ ମଧ୍ୟ ଟିକେ ଦେଖିନେବେ, କାହିଁକିନା ଆପଣଙ୍କର ଇଜି ରହିବ କୋଶ୍ଚିନ୍ର ଆନ୍ସର୍ ଦେଲାବେଳେ। ଓକେ, ତ ନିହାତି ରୂପରେ ଦୁଇଟା ଯାକ ଲାଙ୍ଗୁଏଜରେ ଆସିବ, ଓଡ଼ିଆ ଏବଂ ଇଂଲିଶରେ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। ପ୍ରାଣୀ କୋଷରେ କେଉଁଟି ଅନୁପସ୍ଥିତ? Which is absent in animal cell? Animal ସେଲ୍ରେ ବା ଆପଣଙ୍କର ପ୍ରାଣୀ କୋଷରେ କେଉଁଟା ନଥାଏ? ସେଣ୍ଟ୍ରୋଜୋମ୍ ନା କୋଷାବରଣ ବା ସେଲ୍ ମେମ୍ବ୍ରେନ୍ ନା କୋଷ ପ୍ରାଚୀର ବା ସେଲ୍ ୱାଲ୍ ନା ନ୍ୟୁକ୍ଲିୟସ୍? ତ ନିହାତି ରୂପରେ ଆପଣଙ୍କର ସେଲ୍ ୱାଲ୍ ଯେଉଁଟା ଫାର୍ଷ୍ଟ କୋଶ୍ଚିନ୍ରେ ଥିଲା, ତ ସେଇଟା ପ୍ରାଣୀ କୋଷରେ ଦେଖିବାକୁ ମିଳେ ନାହିଁ, ସେଇଟା କେବଳ ଉଦ୍ଭିଦ କୋଷରେ ହିଁ ଦେଖିବାକୁ ମିଳେ। ତ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କୋଷ ପ୍ରାଚୀର ବା ସେଲ୍ ୱାଲ୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଷର ଆତ୍ମଘାତୀ ଥଳି ବା ସୁଇସାଇଡ୍ ବ୍ୟାଗ୍ କାହାକୁ କୁହାଯାଏ? ତ ଯେତେବେଳେ ମୁଁ ପଢ଼େଇଥିଲି ଆପଣଙ୍କୁ ସବୁକିଛି, ଯେତେବେଳେ ଆନିମଲ୍ ସେଲ୍ର ବା ପ୍ଲାଣ୍ଟ ସେଲ୍ର ମୁଁ ପଢ଼େଇଥିଲି ଆପଣଙ୍କର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ, ମାଇଟୋକଣ୍ଡ୍ରିଆ କ'ଣ, ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ, ଗଲ୍ଗି ବଡି କ'ଣ, ଓକେ, ଏଇ ଯେଉଁ ପଢ଼େଇଥିଲି ମାଇଟୋକଣ୍ଡ୍ରିଆକୁ ଯେମିତି ଆପଣଙ୍କର ଶକ୍ତି କେନ୍ଦ୍ର ବୋଲି କୁହାଯାଏ, ପାୱାର ହାଉସ୍ ବୋଲି କୁହାଯାଏ। ଓକେ, ସେମିତି ଆତ୍ମଘାତୀ ଥଳି ସୁଇସାଇଡ୍ ବ୍ୟାଗ୍ କାହାକୁ କହିବା? ଆପଣଙ୍କର ଲାଇସୋଜୋମ୍ ନା ମାଇଟୋକଣ୍ଡ୍ରିଆ ନା ରାଇବୋଜୋମ୍ ନା ଗଲ୍ଗି ବଡି? ଓକେ, ତ ଅପସନ୍ ଆପଣଙ୍କର ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଲାଇସୋଜୋମ୍। ଓକେ, ଲାଇସୋଜୋମ୍ ହେଉଛି right answer. Okay, next question ଦେଖିବା। ଉଦ୍ଭିଦ କୋଷରେ ଥିବା ବଡ଼ କୋଷରସ ଗହ୍ୱରକୁ କ'ଣ କୁହାଯାଏ? What is the large vacuole in plant cell called କ'ଣ? ଆପଣଙ୍କର ସେଲ୍ ମେମ୍ବ୍ରେନ୍ ନା ଭାକ୍ୟୁଲ୍ ନା ପ୍ଲାଷ୍ଟିଡ୍ ନା ସାଇଟୋପ୍ଲାଜମ୍? ଓକେ, ତ କୋଷରସ ଗହ୍ୱର ବା ଆପଣଙ୍କର ଭାକ୍ୟୁଲ୍, ଅପସନ୍ ବି ହେଉଛି right answer. Okay, option B ହେଉଛି ରାଇଟ୍ ଆନ୍ସର୍। ଉଦ୍ଭିଦ କୋଷରେ ଥିବା ବଡ଼ କୋଷରସ ଗହ୍ୱରକୁ ଆମେ କହିବା କୋଷରସ ଗହ୍ୱର ବା ଭାକ୍ୟୁଲ୍ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଅଙ୍ଗିକାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ? ପାୱାର ହାଉସ୍ କାହାକୁ କୁହାଯାଏ? ମୁଁ ୟା ପୂର୍ବରୁ ଡିସ୍କସନ୍ କରୁଥିଲି। ତ ରାଇବୋଜୋମ୍ ନା ମାଇଟୋକଣ୍ଡ୍ରିଆ ନା ଗଲ୍ଜି ବଡି ନା ନ୍ୟଷ୍ଟି? ତ ନିହାତି ରୂପରେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ମାଇଟୋକଣ୍ଡ୍ରିଆ। ଓକେ, ତ ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ବା ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି କେବଳ ପ୍ରାଣୀ କୋଷରେ ଦେଖାଯାଏ ଏବଂ କୋଷ ବିଭାଜନରେ ସାହାଯ୍ୟ କରେ? ତ କେଉଁଟା ଏଥିରୁ କେବଳ ପ୍ରାଣୀ କୋଷରେ ଦେଖାଯାଏ ନା ସେଣ୍ଟ୍ରୋଜୋମ୍, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏବଂ ଏଇଟା କ'ଣ କରେ ନା କୋଷ ବିଭାଜନରେ ଆମର ସାହାଯ୍ୟ କରେ। ତ ଅପସନ୍ ବି ହେଉଛି right answer, centrosome. Okay, next question ଦେଖିବା। କେଉଁ ଅଙ୍ଗିକାଟି ପ୍ରୋଟିନ୍ ସଂଶ୍ଳେଷଣ ପାଇଁ ଦାୟୀ? ଲାଇସୋଜୋମ୍ ନା ରାଇବୋଜୋମ୍ ନା ଗଲ୍ଜି ବଡି ନା ରସଧାନୀ? ତ କେଉଁ ଅଙ୍ଗିକାଟି ପ୍ରୋଟିନ୍ ସଂଶ୍ଳେଷଣ ପାଇଁ ଆପଣଙ୍କର ଦାୟୀ କିଏ ନା ଆପଣଙ୍କର ରାଇବୋଜୋମ୍। ଓକେ, ଅପସନ୍ ବି ହେଉଛି right answer. Okay, next question ଦେଖିବା। ଦେଖନ୍ତୁ, ଆମେ ଏଥିରେ 50+ କୋଶ୍ଚିନ୍, ଆପଣଙ୍କର ପାଖାପାଖି 60 କୋଶ୍ଚିନ୍ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏବଂ ଏକ୍ଜାମ୍ରେ ଏଇଥରୁ ହିଁ କୋଶ୍ଚିନ୍ ଆସିବ, ନୁହେଁ କି ବାହାରୁ କୌଣସି ପ୍ରକାରର କୋଶ୍ଚିନ୍ ଆସିବ, ଏଇ କୋଶ୍ଚିନ୍ ହିଁ ଆସିବ। ଓକେ, ତ ଉଦ୍ଭିଦ କୋଷ ପ୍ରାଚୀର ବା ସେଲ୍ ୱାଲ୍ କେଉଁଥିରେ ଗଠିତ? ତ ନିହାତି ରୂପରେ ଅପସନ୍ ଆପଣଙ୍କର ପ୍ରୋଟିନ୍ ଅଛି, ଲିପିଡ଼ ଅଛି, ସେଲୁଲୋଜ୍ ଅଛି, ଗ୍ଲୁକୋଜ୍ ଅଛି। ତ ନିହାତି ରୂପରେ ଆପଣଙ୍କର ସେଲ୍ ୱାଲ୍ଟା ସେଲୁଲୋଜ୍ରୁ ଗଢ଼ା ବା ଆପଣଙ୍କର ଗଠିତ ହୋଇଛି ସେଲୁଲୋଜ୍ରୁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କୋଷର ସମସ୍ତ ଜୈବିକ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କୋଷର ସମସ୍ତ ଜୈବିକ କ୍ରିୟାଟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ସାଇଟୋପ୍ଲାଜମ୍, ନ୍ୟଷ୍ଟି ନା ଆପଣଙ୍କର ମାଇଟୋକଣ୍ଡ୍ରିଆ ନା କୋଷଝିଲ୍ଲି? ତ ନିହାତି ରୂପରେ କୋଷର ସମସ୍ତ ଜୈବିକ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ନ୍ୟୁକ୍ଲିୟସ୍ ଦ୍ୱାରା ବା ନ୍ୟଷ୍ଟି ଦ୍ୱାରା ଆପଣଙ୍କର ସମ୍ପାଦିତ ହୋଇଥାଏ ବା ନିୟନ୍ତ୍ରିତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପତ୍ରର ସବୁଜ ରଙ୍ଗ ପାଇଁ କେଉଁ ପ୍ଲାଷ୍ଟିଡ୍ ଦାୟୀ? କ୍ରୋମୋପ୍ଲାଷ୍ଟ ନା ଲିକୋପ୍ଲାଷ୍ଟ ନା କ୍ଲୋରୋପ୍ଲାଷ୍ଟ ନା କୌଣସି ନୁହେଁ? ତ ନିହାତି ରୂପରେ ଆପଣଙ୍କର କ୍ଲୋରୋପ୍ଲାଷ୍ଟ ଦାୟୀ ହେଉଛି ଆପଣଙ୍କର ପତ୍ରର ସବୁଜ ରଙ୍ଗ ପାଇଁ। ଓକେ, ସେମିତି ମୁଁ କହିଥିଲି ଉଦ୍ଭିଦର ମୂଳ ଆଉ କାଣ୍ଡରେ କ'ଣ ଅଛି? ଗୋଟେ ହେଉଛି ବର୍ଣ୍ଣହୀନ, ଆଉ ଗୋଟେ ଆପଣଙ୍କର ରଙ୍ଗ ପାଇଁ, ଗୋଟେ ବର୍ଣ୍ଣହୀନ ପାଇଁ। ମୂଳ କାଣ୍ଡରେ କ'ଣ ରହିଛି, ପତ୍ରରେ କ'ଣ ରହିଛି ସବୁଜ ରଙ୍ଗ ପାଇଁ ଏବଂ ଫୁଲରେ କ'ଣ ରହିଛି ରଙ୍ଗୀନ ପାଇଁ। ତ ନିହାତି ରୂପରେ ସେସବୁ ଆମେ ଥିଓରି କ୍ଲାସ୍ରେ କମ୍ପ୍ଲିଟଲି ପଢ଼ି ସାରିଛେ। ତ ଯେଉଁମାନେ ବି ଜାଣିନାହାନ୍ତି, ନିହାତି ରୂପରେ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ ପାଇପାରିବେ। ଓକେ, ତ ବର୍ତ୍ତମାନ ଜାଣିବା ନେକ୍ସଟ କ୍ୱେଶ୍ଚିନ୍କୁ। କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍ର ପ୍ରକୃତି କିପରି? ଆପଣଙ୍କର ସମ୍ପୂର୍ଣ୍ଣ ଭେଦ୍ୟ ନା ଅଭେଦ୍ୟ ନା ଅର୍ଦ୍ଧଭେଦ୍ୟ ନା କଠିନ? ତ ନିହାତି ରୂପରେ ଆପଣଙ୍କର ସେମି ପରମିଏବୁଲ୍ ବା ସିଲେକ୍ଟିଭଲି ପରମିଏବୁଲ୍ କୋଷ ଝିଲ୍ଲିଟା ଆପଣଙ୍କର। ୟା ଦ୍ୱାରା ଆପଣଙ୍କର ବାହାରୁ କୋଷ ଭିତରକୁ କୌଣସି ପ୍ରକାରର କିମ୍ବା କୋଷ ଭିତରୁ ବାହାରକୁ କୌଣସି ପ୍ରକାରର ଅଦରକାରୀ ଜିନିଷର ଯାତାୟାତ ହୋଇପାରେ ନାହିଁ। ଏଇଟା କୋଷ ବା ନ୍ୟୁକ୍ଲିୟସକୁ, ଆପଣଙ୍କର କୋଷର ଚାରିପଟର ଆବରଣକୁ ଆମେ କହିବା କୋଷ। କୋଷ ଝିଲ୍ଲିର ପୁଣି ଗୋଟେ ଆବରଣ ଥାଏ, ତାକୁ ଆମେ କହିବା କୋଷ ଭିତ୍ତି, ଯେଉଁଟାକି ଏଇଟା ଆପଣଙ୍କର ସେମି ପରମିଏବୁଲ୍, କେବଳ ଯେଉଁଠି ଦରକାରୀ ଜିନିଷ ବା ଦରକାରୀ ଜିନିଷ ଗୁଡ଼ିକୁ ସେ ଭିତରକୁ ଛାଡ଼େ, ଭିତରକୁ ବାହାରକୁ ଛାଡ଼େ। ଯେମିତିକି ଆମର ଅଙ୍ଗାରକାମ୍ଳ ହେଲା, ଅମ୍ଳଜାନ ହେଲା, ଏଇସବୁକୁ ଆପଣଙ୍କର ଜଳ ହେଲା, ଏଇସବୁକୁ ଛାଡ଼ିଥାଏ, କିନ୍ତୁ ଅଦରକାରୀ ଜିନିଷକୁ ଆପଣଙ୍କର ଛାଡ଼ି ନଥାଏ। ତେଣୁ କୋଷ ଝିଲ୍ଲିଟାକୁ ସେମି ପରମିଏବୁଲ୍ ବା ସିଲେକ୍ଟିଭଲି ପରମିଏବୁଲ୍ ବୋଲି ଆମେ କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କୋଷର ପରିବହନ ସଂସ୍ଥା ବା ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ଭାବେ କେଉଁ ଅଙ୍ଗିକା ଜଣାଶୁଣା? ନ୍ୟଷ୍ଟି ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ରସଧାନୀ ନା ଲାଇସୋଜୋମ୍? ତ ନିହାତି ରୂପରେ କୋଷର ପରିବହନ ସଂସ୍ଥା କିଏ ବୁଝାଏ ବା ପରିବହନ ସଂସ୍ଥା କାହା ଦ୍ୱାରା ବା କେଉଁ ଅଙ୍ଗିକା ଆପଣଙ୍କର କରିଥାଏ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଓକେ, ତ ଅପସନ୍ ବି ହେଉଛି right answer, endoplasmic reticulum. Next question ଦେଖିବା। ଉଦ୍ଭିଦ କୋଷର କେଉଁ ଅଙ୍ଗିକା ଜଳ ଓ ବର୍ଜ୍ୟବସ୍ତୁକୁ ସଂରକ୍ଷଣ କରେ? ମାଇଟୋକଣ୍ଡ୍ରିଆ ନା କ୍ଲୋରୋପ୍ଲାଷ୍ଟ ନା ବୃହତ ରସଧାନୀ ନା ଗଲ୍ଜି ବଡି? ତ ନିହାତି ରୂପରେ ଅପସନ୍ ସି, ବୃହତ ରସଧାନୀଟା ଆପଣଙ୍କର କ'ଣ କରିଥାଏ? ବୃହତ ରସଧାନୀଟା ଜଳ ଆଉ ବର୍ଜ୍ୟବସ୍ତୁକୁ ସଂରକ୍ଷଣ କରେ। ଅପସନ୍ ସି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟିକୁ କୋଷର ପ୍ୟାକେଜିଂ କେନ୍ଦ୍ର ବା ପ୍ୟାକେଜିଂ ସେଣ୍ଟର କୁହାଯାଏ? ତ ନିହାତି ରୂପରେ ଆପଣଙ୍କର ଗଲ୍ଜି ବଡିକୁ ପ୍ୟାକେଜିଂ ସେଣ୍ଟର ବୋଲି କୁହାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ସେମିତି ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ, ଏଟିପିକୁ ଏନର୍ଜି କରେନ୍ସି ବା ଆପଣଙ୍କର ଶକ୍ତି ମୁଦ୍ରା କୁହାଯାଏ, ସେମିତି ଗଲ୍ଜି ବଡିକୁ ଆପଣଙ୍କର ପ୍ୟାକେଜିଂ ସେଣ୍ଟର ବା ପ୍ୟାକେଜିଂ କେନ୍ଦ୍ର କୁହାଯାଏ ଏବଂ ୟୁନିଟ୍ ଅଫ୍ ଲାଇଫ୍ କାହାକୁ କୁହାଯାଏ? ସେଲ୍କୁ। ତ ନିହାତି ରୂପରେ ଏଇସବୁ ଯେତେବେଳେ ମୁଁ ପଢ଼େଇଥିଲି, ସେତେବେଳେ କହିଥିଲି ଆପଣଙ୍କର କେଉଁ ସାଇଣ୍ଟିଷ୍ଟ ମାନେ କ'ଣ ଆବିଷ୍କାର କରିଥିଲେ, କାହାକୁ କ'ଣ କୁହାଯାଏ ଏବଂ କେଉଁ ମସିହାରେ ସେ ଡିସ୍କଭର କରିଥିଲେ। ଏଇସବୁ କୋଶ୍ଚିନ୍ ବହୁତ ମାତ୍ରାରେ ଆସୁଛି। ଯେମିତିକି ରବର୍ଟ ହୁକ୍ ଡେଡ୍ ସେଲ୍ ଆପଣଙ୍କର 1665ରେ, 1831ରେ ରବର୍ଟ ବ୍ରାଉନ୍ ନ୍ୟୁକ୍ଲିୟସ୍, 1839ରେ ପୁର୍କିଞ୍ଜି ଆଦିଜୀବକ ବା ପ୍ରୋଟୋପ୍ଲାଷ୍ଟର, ସେମିତି 1839ରେ ସ୍ଲାଇଡେନ୍ ଆଉ ସ୍ୱାନ୍ ସେଲ୍ ଥିଓରି ଦେଇଥିଲେ, 1855ରେ ଭିର୍ଚୋ ଆପଣଙ୍କର କ'ଣ କହିଥିଲେ ତା ମଧ୍ୟ କହିଥିଲି। ତ ନିହାତି ରୂପରେ ଆପଣଙ୍କର ଏଇସବୁ କୋଶ୍ଚିନ୍ ହିଁ ବହୁତ ମାତ୍ରାରେ ଆସୁଛି। ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଉଠେଇକି ଦେଖିବେ, ତାହେଲେ ନିହାତି ରୂପରେ ଏମିତିକା କୋଶ୍ଚିନ୍ ହିଁ ଆସୁଛି। ଓକେ, ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଭିତରେ ଥିବା ସୂତା ପରି ଅଂଶକୁ କ'ଣ କୁହାଯାଏ? ନ୍ୟୁକ୍ଲିୟସ୍ ଭିତରେ ଥିବା ସୂତା ପରି ଅଂଶଟାକୁ କ'ଣ କହିବା? କ୍ରୋମାଟିନ୍ ଜାଲିକା କହିବା ନା ସାଇଟୋପ୍ଲାଜମ୍ କହିବା ନା ପ୍ଲାଷ୍ଟିଡ୍ କହିବା ନା ଲିପିଡ୍ କହିବା? ତ ନିହାତି ରୂପରେ କ୍ରୋମାଟିନ୍ ଜାଲିକା ବା ଆପଣଙ୍କର କ୍ରୋମାଟିନ୍ ନେଟୱାର୍କ ବୋଲି କହିବା। ନ୍ୟଷ୍ଟି ଭିତରେ ଆମର ସୂତା ପରି ଅଂଶଟାକୁ ଆପଣଙ୍କର କ୍ରୋମାଟିନ୍ ନେଟୱାର୍କ ବା କ୍ରୋମାଟିନ୍ ଜାଲିକା ବୋଲି କହିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଫୁଲ ଓ ଫଳକୁ ବିଭିନ୍ନ ରଙ୍ଗ ପ୍ରଦାନ କରେ। ଏହା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଫୁଲ ଫଳର ରଙ୍ଗ ପ୍ରଦାନ ପାଇଁ କ'ଣ ଏବଂ ମୂଳ କାଣ୍ଡରେ କ'ଣ। ସେମିତି ସେଇଠି କୋଶ୍ଚିନ୍ରେ ଥିଲା ପତ୍ର ଆପଣଙ୍କର ସବୁଜ ରଙ୍ଗ ପତ୍ରକୁ କିଏ ଦେଇଥାଏ? ତ ନିହାତି ରୂପରେ କେଉଁ ପ୍ଲାଷ୍ଟିଡ୍ଟା ଫୁଲ ଆଉ ଫଳକୁ ବିଭିନ୍ନ ରଙ୍ଗ ପ୍ରଦାନ କରେ? କ୍ଲୋରୋପ୍ଲାଷ୍ଟ। ତ କ୍ଲୋରୋପ୍ଲାଷ୍ଟ ନୁହେଁ କେବେ ବି, ଆପଣଙ୍କର ପତ୍ରକୁ ଏ ସବୁଜ ରଙ୍ଗ ଦିଏ। ସେମିତି ଲିକୋପ୍ଲାଷ୍ଟ ନା କ୍ରୋମୋପ୍ଲାଷ୍ଟ ନା କୌଣସି ନୁହେଁ। ତ ନିହାତି ରୂପରେ ଆପଣଙ୍କର କ୍ରୋମୋପ୍ଲାଷ୍ଟଟା, ଅପସନ୍ ସିଟା ଆପଣଙ୍କର ରାଇଟ୍ ଆନ୍ସର୍। କ୍ରୋମୋପ୍ଲାଷ୍ଟଟା କ'ଣ କରେ ନା ଆପଣଙ୍କ ଫୁଲ ଆଉ ଫଳକୁ ରଙ୍ଗ ପ୍ରଦାନ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍ ମୁଖ୍ୟତଃ କେଉଁଥିରେ ଗଠିତ? କେବଳ ଶର୍କରା ନା ଲିପିଡ୍ ଓ ପ୍ରୋଟିନ୍ ଦ୍ୱାରା ନା ସେଲୁଲୋଜ୍ ଦ୍ୱାରା ନା କେବଳ କ୍ୟାଲସିୟମ୍ ଦ୍ୱାରା? ଓକେ, ତ କୋଷ ଝିଲ୍ଲିଟା, ସେଲ୍ ମେମ୍ବ୍ରେନ୍ଟା ମୁଖ୍ୟତଃ ଲିପିଡ୍ ଆଉ ପ୍ରୋଟିନ୍ ଦ୍ୱାରା ଗଢ଼ା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଲିପିଡ୍ ଏବଂ ପ୍ରୋଟିନ୍ ଦ୍ୱାରା ଗଢ଼ା ଆପଣଙ୍କର କୋଷ ଝିଲ୍ଲି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜୀବକୋଷର ଜୀବନ୍ତ ଅଂଶକୁ କ'ଣ କୁହାଯାଏ? ସାଇଟୋପ୍ଲାଜମ୍ ନା ପ୍ରୋଟୋପ୍ଲାଜମ୍ ବା ନ୍ୟଷ୍ଟି ନା କୋଷ ପ୍ରାଚୀର? ତ ଜୀବକୋଷର ଜୀବନ୍ତ ଅଂଶକୁ ଆମେ କ'ଣ କହିବା? ପ୍ରୋଟୋପ୍ଲାଜମ୍, ଯେଉଁଟା ଅପସନ୍ ବି ଆପଣଙ୍କର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଅଙ୍ଗିକାକୁ କୋଷର ରୋଷେଇ ଘର ବା କିଚେନ୍ ଅଫ୍ the cell କୁହାଯାଏ? କାହାକୁ ଆପଣଙ୍କର କୋଷର ରୋଷେଇ ଘର ବା କିଚେନ୍ ଅଫ୍ the cell କୁହାଯାଏ? ମାଇଟୋକଣ୍ଡ୍ରିଆ ନା ହରିତକଣା ବା କ୍ଲୋରୋପ୍ଲାଷ୍ଟକୁ ନା ରସଧାନୀକୁ ନା ନ୍ୟଷ୍ଟିକୁ? ନିହାତି ରୂପରେ କ୍ଲୋରୋପ୍ଲାଷ୍ଟ ବା ହରିତକଣାକୁ ଆପଣଙ୍କର ରୋଷଶାଳା ବା କିଚେନ୍ ଘର ବୋଲି କୁହାଯାଏ ବା ଆପଣଙ୍କର ରୋଷେଇ ଘର ବୋଲି କୁହାଯାଏ। ଓକେ, ତ ହରିତକଣା କ୍ଲୋରୋପ୍ଲାଷ୍ଟ, ଅପସନ୍ ବି ହେଉଛି right answer. Okay, next question ଦେଖିବା। କେଉଁ ଅଙ୍ଗିକାଟି କେବଳ ଉଦ୍ଭିଦ କୋଷରେ ଥାଏ ଏବଂ ଖାଦ୍ୟ ସଞ୍ଚୟ କରିବାରେ ସାହାଯ୍ୟ କରେ? ତ ନିହାତି ରୂପରେ ଆପଣଙ୍କ କ୍ଲୋରୋପ୍ଲାଷ୍ଟ ନା ଲିକୋପ୍ଲାଷ୍ଟ ନା କ୍ରୋମୋପ୍ଲାଷ୍ଟ ନା ଲାଇସୋଜୋମ୍? ତ ନିହାତି ରୂପରେ ଲିକୋପ୍ଲାଷ୍ଟଟା ଆପଣଙ୍କର ଉଦ୍ଭିଦ କୋଷରେ ଥାଏ ଏବଂ ଖାଦ୍ୟ ଷ୍ଟୋରେଜ୍ ବା ଖାଦ୍ୟ ସଞ୍ଚୟ କରିବାରେ ସାହାଯ୍ୟ କରିଥାଏ, ଯେଉଁଟାକି ଅପସନ୍ ବି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ସଜୀବ କୋଷର ଆନୁବଂଶିକ ପଦାର୍ଥ ବା ଜେନେଟିକ୍ ମ୍ୟାଟେରିଆଲ କେଉଁଠାରେ ଥାଏ? ସଜୀବ କୋଷର ଆନୁବଂଶିକ ପଦାର୍ଥ, ଜେନେଟିକ୍ ମ୍ୟାଟେରିଆଲ କେଉଁଠାରେ ଥାଏ? ସାଇଟୋପ୍ଲାଜମ୍ ନା ନ୍ୟଷ୍ଟି ନା ରସଧାନୀ ନା ସେଣ୍ଟ୍ରୋଜୋମ୍? ତ ନିହାତି ରୂପରେ ନ୍ୟୁକ୍ଲିୟସରେ ଆପଣଙ୍କ ସଜୀବ କୋଷର ଆନୁବଂଶିକ ପଦାର୍ଥ ବା ଜେନେଟିକ୍ ମ୍ୟାଟେରିଆଲ ସବୁ ରହିଥାଏ। ଅପସନ୍ ବି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଏଟିପି ବା ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍ କେଉଁ ଅଙ୍ଗିକାରେ ପ୍ରସ୍ତୁତ ହୁଏ? ମାଇଟୋକଣ୍ଡ୍ରିଆ ନା ରାଇବୋଜୋମ୍ ନା କୋଷ ପ୍ରାଚୀର ନା ଗଲ୍ଜି ବଡି? ତ ନିହାତି ରୂପରେ ମାଇଟୋକଣ୍ଡ୍ରିଆରେ ଆପଣଙ୍କର ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ଆପଣଙ୍କର ପ୍ରସ୍ତୁତ ହୁଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ଏବଂ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ବୋଲି କୁହାଯାଏ ଏବଂ ଏଟିପିକୁ ଆପଣଙ୍କର ଏନର୍ଜି କରେନ୍ସି ବା ଶକ୍ତି ମୁଦ୍ରା ବୋଲି କୁହାଯାଏ ଏବଂ ଆପଣଙ୍କର ଯଦି ଦେଖିବା ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ବା ସୁଇସାଇଡ୍ ବ୍ୟାଗ୍ ବୋଲି କୁହାଯାଏ। ଓକେ, କେଉଁ ଅଙ୍ଗିକାଟି ସ୍ମୁଥ୍ ଏବଂ ରଫ୍ ଏଇ ଦୁଇ ଭାଗରେ ବିଭକ୍ତ। ତ ନିହାତି ରୂପରେ ଆପଣଙ୍କୁ ଦୁଇଟା ଜିନିଷ କହିଥିଲି, ଗୋଟେ ହେଉଛି SER ଆଉ ଗୋଟେ ହେଉଛି RER। SER କ'ଣ? ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। RER ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଯେତେବେଳେ ଥିଓରି କ୍ଲାସ୍ କରିଥିଲେ, ଆମେ ଡିଟେଲ୍ସ ଏ ବିଷୟରେ ପଢ଼ିଥିଲେ। ତ ନିହାତି ରୂପରେ କେଉଁ ଅଙ୍ଗିକାଟି ସ୍ମୁଥ୍ ଏବଂ ରଫ୍ ଏଇ ଦୁଇ ଭାଗରେ ବିଭକ୍ତ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଅପସନ୍ ବି ହେଉଛି right answer. Okay, endoplasmic reticulum. Next question ଦେଖିବା। ରାଇବୋଜୋମ୍ ଗୁଡ଼ିକ ମୁଖ୍ୟତଃ କେଉଁ ଅଙ୍ଗିକା ଉପରେ ଲାଗି ରହିଥାନ୍ତି? ରାଇବୋଜୋମ୍ ଗୁଡ଼ିକ ମୁଖ୍ୟତଃ କାହା ଉପରେ ଲାଗିକି ରହିଥାନ୍ତି? ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ଲାଇସୋଜୋମ୍ ନା କୋଷ ପ୍ରାଚୀର? ଓକେ, ତ ନିହାତି ରୂପରେ ସ୍ମୁଥ୍ ଉପରେ ଆପଣଙ୍କର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ଲାଗନ୍ତି, କିନ୍ତୁ ସ୍ମୁଥ୍ ଉପରେ ନୁହେଁ, ଆପଣଙ୍କ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା RER ଉପରେ ଏଇଗୁଡ଼ିକ ଲାଗିକି ଥାନ୍ତି। ରାଇବୋଜୋମ୍ ଗୁଡ଼ିକ ମୁଖ୍ୟତଃ କେଉଁ ଅଙ୍ଗିକା ଉପରେ ଲାଗି ରହିଥାନ୍ତି ନା ଆପଣଙ୍କର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ଲାଗିକି ରହିଥାନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? କ୍ରୋମୋଜୋମ୍ ଗୁଡ଼ିକ କେଉଁଥିରେ ଗଠିତ? RNA ଓ ପ୍ରୋଟିନ୍ ଦ୍ୱାରା, DNA ଆଉ ପ୍ରୋଟିନ୍, କେବଳ ଲିପିଡ଼ରେ ନା ଶର୍କରାରେ? ତ କ୍ରୋମୋଜୋମ୍ ଗୁଡ଼ିକ କେଉଁଥିରେ ଗଠିତ ନା DNA ଆଉ ପ୍ରୋଟିନ୍। ଓକେ, ତ ଅପସନ୍ ବି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ପ୍ରାଣୀ କୋଷର ବାହ୍ୟ ଆବରଣକୁ କ'ଣ କୁହାଯାଏ? ତ ପ୍ରାଣୀ କୋଷର ବାହ୍ୟ ଆବରଣକୁ ଆମେ କ'ଣ କହିବା? ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍, କୋଷ ଝିଲ୍ଲି କହିବା। ସେମିତି କୋଷ ଝିଲ୍ଲି ଉପରେ ଆଉ ଗୋଟେ ଆବରଣ ଥାଏ ଆପଣଙ୍କର, ଯେଉଁଟାକି କେବଳ ଉଦ୍ଭିଦ କୋଷରେ ଦେଖାଯାଏ, ତାକୁ ଆମେ କ'ଣ କହିବା? କୋଷ ଭିତ୍ତି କହିବା। କିନ୍ତୁ ପ୍ରାଣୀ କୋଷର ବାହ୍ୟ ଆବରଣକୁ ଆମେ କହିବା କୋଷ ଝିଲ୍ଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜିନ୍ କାହାର ଏକ କାର୍ଯ୍ୟକାରୀ ଏକକ ବା କାହାର ଫଙ୍କସନାଲ୍ ୟୁନିଟ୍ ଜିନ୍ଟା? ଆପଣଙ୍କର ରାଇବୋଜୋମ୍ ନା ମାଇଟୋକଣ୍ଡ୍ରିଆ ନା DNA ନା ଲାଇସୋଜୋମ୍? ତ ନିହାତି ରୂପରେ ଜିନ୍ଟା DNର, ଆପଣଙ୍କର ଜିନ୍ଟା DNର ଗୋଟେ କାର୍ଯ୍ୟକାରୀ ଏକକ ବା ଫଙ୍କସନାଲ୍ ୟୁନିଟ୍ ହେଉଛି ଆପଣଙ୍କର। ତ ଅପସନ୍ ସି ହେଉଛି right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ପ୍ରାଣୀ କୋଷର ଆକାର ସାଧାରଣତଃ କିପରି ହୋଇଥାଏ? ବର୍ଗାକାର, ଗୋଲାକାର ବା ଅନିୟମିତ, ନା ଆୟତକାର ନା ଷଡ଼ଭୁଜାକାର? ତ ନିହାତି ରୂପରେ ଆପଣଙ୍କ ପ୍ରାଣୀ କୋଷର ଯେତେବେଳେ ମୁଁ ଦେଖେଇଥିଲି, ଆପଣମାନଙ୍କୁ ଡାଇଗ୍ରାମ ଦେଖେଇଥିଲି, ତ ନିହାତି ରୂପରେ ଦେଖିପାରିଥିବେ କି ପ୍ରାଣୀ କୋଷର ଆକାରଟା ସାଧାରଣତଃ ଗୋଲାକାର ବା ଅନିୟମିତ, spherical or irregular. Okay, option B ହେଉଛି ରାଇଟ୍ ଆନ୍ସର୍। ଓକେ, ଏବଂ କୋଶ୍ଚିନ୍ ଆପଣଙ୍କର ଓଡ଼ିଆରେ ଆସିପାରେ, ଇଂଲିଶରେ ଆସିପାରେ, ଯାହା ବି ଆସୁ ଆପଣମାନେ ରାଇଟ୍ ଆନ୍ସର୍ ଦେବେ। କାହିଁକି ନା ଆପଣଙ୍କର ଏକ୍ଜାମ୍ରେ ଦୁଇଟି ଯାକ ଲାଙ୍ଗୁଏଜରେ ଆସିବ, ଇଂଲିଶରେ ଆସିବ ଏବଂ ଓଡ଼ିଆରେ ଆସିବ। ତ ନିହାତି ରୂପରେ ଆପଣମାନେ ଓଡ଼ିଆରେ ତ ପଢ଼ିଛନ୍ତି, ଇଂଲିଶରେ ବି ଟର୍ମ ସବୁ ଜାଣିଛନ୍ତି, ତ ନିହାତି ରୂପରେ ଯେଉଁଥିରେ ଆପଣମାନେ ଏକ୍ଜାମିନେସନ୍ ଦେବେ, ସବୁଥିପାଇଁ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଓକେ, ଯଦି ବି ଆପଣମାନେ ଓଡ଼ିଆରେ ପଢ଼ୁଛନ୍ତି ଏବଂ ଇଂଲିଶରେ କୋଶ୍ଚିନ୍ ଆସୁଛି, ତାକୁ ଆପଣମାନେ ଚେଞ୍ଜ କରିପାରିବେ, ଓଡ଼ିଆ କରିପାରିବେ କମ୍ପ୍ୟୁଟରରେ। ଓକେ, ତ ନିହାତି ରୂପରେ ସବୁ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ହିଁ ଆସିବ। ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ସାର୍ ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ? ତ ନିହାତି ରୂପରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ବୋଥ୍ ଓଡ଼ିଆ ଏବଂ ଇଂଲିଶରେ ଆସିବ। ଯେଉଁ ଚାପ୍ଟର ଯେମିତି ପଢ଼ିଛନ୍ତି ବା ଯେମିତି ମନେ ଅଛି ଆପଣଙ୍କର, ଯଦି ଇଂଲିଶରେ ବୁଝିପାରୁନାହାନ୍ତି କୋଶ୍ଚିନ୍, ଓଡ଼ିଆରେ ନିହାତି ରୂପରେ ଦେଖିନେବେ। କାହିଁକିନା ହୁଏତ ଓଡ଼ିଆରେ ଆପଣଙ୍କର ମନେ ପଡ଼ିପାରେ ସେଇ ଟର୍ମ ଗୁଡ଼ିକ। ତ ନିହାତି ରୂପରେ ଦୁଇଟି ଯାକ ଆପଣ ଓଡ଼ିଆ ହେଉ ଇଂଲିଶ ହେଉ, ଦୁଇଟି ଯାକ ଦେଖିନେବେ। ଓକେ, କୋଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଷ ମଧ୍ୟରେ ଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ? କୋଷ ଭିତରେ ଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ? ନ୍ୟଷ୍ଟି। ନ୍ୟଷ୍ଟିଟା ଆପଣଙ୍କର ସେଣ୍ଟରରେ ଥାଏ। କୋଷ ଜୀବକ ବା ସାଇଟୋପ୍ଲାଜମଟା ହିଁ ଆପଣଙ୍କର କୋଷ ମଧ୍ୟରେ ଥିବା ତରଳ ପଦାର୍ଥଟାକୁ ଆମେ କହିବା କୋଷ ଜୀବକ ବା ସାଇଟୋପ୍ଲାଜମ। ଅପସନ୍ ବି ହେଉଛି right answer. Okay, next question ଦେଖିବା। କେଉଁ ଅଙ୍ଗିକାକୁ କୋଷର ଡେମୋଲିସନ୍ ସ୍କ୍ୱାଡ୍ ବା ଡେମୋଲିସନ୍ ସ୍କ୍ୱାଡ୍ ବୋଲି କୁହାଯାଏ? ରାଇବୋଜୋମ୍ ନା ମାଇଟୋକଣ୍ଡ୍ରିଆ ନା ଲାଇସୋଜୋମ୍ ନା ଗଲଜି ବଡି? ତ ନିହାତି ରୂପରେ ଲାଇସୋଜୋମ୍କୁ ଆପଣଙ୍କର ଡେମୋଲିସନ୍ ସ୍କ୍ୱାଡ୍ କୁହାଯାଏ। ତ ଅପସନ୍ ସି ହେଉଛି right answer. Okay, option C ହେଉଛି ରାଇଟ୍ ଆନ୍ସର୍। ଲାଇସୋଜୋମ୍କୁ ଡେମୋଲିସନ୍ ସ୍କ୍ୱାଡ୍ ବୋଲି କୁହାଯାଏ ଏବଂ ଆପଣଙ୍କର ଆତ୍ମଘାତୀ ଥଳି ବା ସୁଇସାଇଡ୍ ବ୍ୟାଗ୍ ମଧ୍ୟ ବୋଲି କୁହାଯାଏ। ମନେ ରଖିଦିଅନ୍ତୁ। କେଉଁଟିକୁ ଜୀବନର ଭୌତିକ ଭିତ୍ତି ବା ଫିଜିକାଲ ବେସିସ୍ ଅଫ୍ ଲାଇଫ୍ ବୋଲି କୁହାଯାଏ? କୋଷ ପ୍ରାଚୀର, ପ୍ରୋଟୋପ୍ଲାଜମ, ନ୍ୟଷ୍ଟି ନା DNA? ତ ନିହାତି ରୂପରେ ଅପସନ୍ ବି, ପ୍ରୋଟୋପ୍ଲାଜମକୁ ଜୀବନର ଭୌତିକ ଭିତ୍ତି ବା ଫିଜିକାଲ ବେସିସ୍ ଅଫ୍ ଲାଇଫ୍ ବୋଲି କୁହାଯାଏ। ଓକେ, ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ପ୍ରୋଟୋପ୍ଲାଜମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଅଙ୍ଗିକାଟି କେବଳ ପ୍ରାଣୀ କୋଷରେ ଦେଖାଯାଏ? ପ୍ଲାଷ୍ଟିଡ୍, ସେଣ୍ଟ୍ରିଓଲ, ବଡ଼ ରସଧାନୀ, କୋଷ ପ୍ରାଚୀର। ତ ନିହାତି ରୂପରେ ସେଣ୍ଟ୍ରିଓଲଟା କେବଳ ପ୍ରାଣୀ କୋଷରେ ହିଁ ଦେଖାଯାଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନ୍ୟଷ୍ଟି ବା ନ୍ୟୁକ୍ଲିୟସର ଆବିଷ୍କାର କିଏ କରିଥିଲେ? ଦେଖିଲେ, ଆପଣଙ୍କର ଆବିଷ୍କାରରୁ କ୍ୱେଶ୍ଚିନ୍ ନିହାତି ରୂପରେ ଆସିବ, ଯେଉଁଟାକି ମୁଁ ସବୁବେଳେ କହିଛି, ଯେତେବେଳେ ବି ଥିଓରି କ୍ଲାସ୍ କରିଥିଲି, ନିହାତି ରୂପରେ କହିଥିଲି କି ଆପଣଙ୍କ ସାଇଣ୍ଟିଷ୍ଟଙ୍କର ନାଁ ଆସିବ, କେଉଁ ମସିହାରେ ଆସିପାରେ ଏବଂ କ'ଣ ଆବିଷ୍କାର କରିଥିଲେ ସେଇଟା ମଧ୍ୟ ଆସିବ। ତ ନ୍ୟୁକ୍ଲିୟସ୍ର ଆବିଷ୍କାର କିଏ କରିଥିଲେ? ତ ନିହାତି ରୂପରେ ରବର୍ଟ ହୁକ୍ ତ ଆପଣଙ୍କର ଡେଡ୍ ସେଲ୍ କରିଥିଲେ, ରବର୍ଟ ବ୍ରାଉନ୍ ଆପଣଙ୍କର ନ୍ୟୁକ୍ଲିୟସ୍ ଆବିଷ୍କାର କରିଥିଲେ। କେତେ ମସିହାରେ ଯଦି ପଚାରିଥାନ୍ତା, ତାହେଲେ ନିହାତି ରୂପରେ ଲେଖିଥାନ୍ତେ 1831 ମସିହାରେ ରବର୍ଟ ବ୍ରାଉନ୍ ଆପଣଙ୍କର ନ୍ୟୁକ୍ଲିୟସ୍ର ଆବିଷ୍କାର କରିଥିଲେ। ପୁର୍କିଞ୍ଜି କ'ଣ କରିଥିଲେ? ଆପଣଙ୍କର ଆଦିଜୀବ କରିଥିଲେ। ଓକେ, ସ୍ଲେଡେନ୍ ଆଣ୍ଡ ସ୍ୱାନ୍ ଆପଣଙ୍କର କ'ଣ କରିଥିଲେ ନା ସେଲ୍ ଥିଓରି ବା କୋଷ ସିଦ୍ଧାନ୍ତ ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦ୍ଭିଦ କୋଷରେ ଥିବା ପ୍ଲାଷ୍ଟିଡ୍ କେତେ ପ୍ରକାରର? ଉଦ୍ଭିଦ କୋଷରେ ଯେଉଁ ପ୍ଲାଷ୍ଟିଡ୍ ଅଛି ସେଇଟା କେତେ ପ୍ରକାରର? ଦୁଇ ପ୍ରକାରର ନା ତିନି ପ୍ରକାରର ନା ଚାରି ପ୍ରକାରର ନା ପାଞ୍ଚ ପ୍ରକାରର? ଓକେ, ତ ନିହାତି ରୂପରେ ଉଦ୍ଭିଦ କୋଷରେ ଥିବା ପ୍ଲାଷ୍ଟିଡ୍ ହେଉଛି ତିନି ପ୍ରକାରର। ଆପଣଙ୍କର ଗୋଟେ ହେଉଛି କ୍ଲୋରୋପ୍ଲାଷ୍ଟ, ଗୋଟେ ହେଉଛି କ୍ରୋମୋପ୍ଲାଷ୍ଟ, ଆଉ ଗୋଟେ ହେଉଛି ଲ୍ୟୁକୋପ୍ଲାଷ୍ଟ। କେଉଁଟା କେଉଁଥିପାଇଁ? ଆପଣଙ୍କର କ୍ଲୋରୋପ୍ଲାଷ୍ଟ ଯେମିତି ସବୁଜ ରଙ୍ଗ ପାଇଁ ପତ୍ରକୁ, କ୍ରୋମୋପ୍ଲାଷ୍ଟ ସେମିତି ଆପଣଙ୍କର ଲ୍ୟୁକୋପ୍ଲାଷ୍ଟ ସେମିତି ଅଛି। କେଉଁଟା ମୂଳ ଆଉ କାଣ୍ଡକୁ, କେଉଁଟା ଆପଣଙ୍କ ଫୁଲ ଫଳକୁ, ସେଇଟା ଅଲରେଡ଼ି ଆପଣଙ୍କର ଥିଓରି କ୍ଲାସ୍ରେ ମୁଁ ଡିସ୍କସନ୍ କରିସାରିଛି। ଓକେ, କେଉଁ ଅଙ୍ଗିକା ମଧ୍ୟରେ ନିଜସ୍ୱ DNA ଏବଂ ରାଇବୋଜୋମ୍ ଥାଏ? ଗଲ୍ଜି ବଡି ନା ମାଇଟୋକଣ୍ଡ୍ରିଆ ନା ଲାଇସୋଜୋମ୍ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍? ତ କେଉଁ ଅଙ୍ଗିକାରେ ନିଜସ୍ୱ DNA ଏବଂ ରାଇବୋଜୋମ୍ ଥାଏ? ନିହାତି ରୂପରେ ଆପଣଙ୍କର ମାଇଟୋକଣ୍ଡ୍ରିଆରେ ଥାଏ। ତ ନିହାତି ରୂପରେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତେଣୁ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? ଆପଣଙ୍କର ଗୋଟେ ଅର୍ଦ୍ଧ ସ୍ୱୟଂଶାସିତ ଆପଣଙ୍କର କୁହାଯାଏ ଏବଂ ଆକୁ ପାୱାର ହାଉସ୍ ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଷର ପ୍ରୋଟିନ୍ କାରଖାନା, ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ, ଲାଇସୋଜୋମ୍, ରାଇବୋଜୋମ୍ ନା ଗଲ୍ଜି ବଡି? ତ ରାଇବୋଜୋମ୍କୁ କୋଷର ପ୍ରୋଟିନ୍ କାରଖାନା ବା ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କୁହାଯାଏ ରାଇବୋଜୋମ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଇବୋଜୋମ୍କୁ ଆମର ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଅଙ୍ଗିକାକୁ କୋଷର ଟ୍ରାଫିକ୍ ପୋଲିସ ବା ଟ୍ରାଫିକ୍ ପୋଲିସ ଆପଣଙ୍କର କୋଷର କାହାକୁ କୁହାଯାଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଜି ବଡି, ନ୍ୟଷ୍ଟି ନା ରସଧାନୀ? ତ ନିହାତି ରୂପରେ ଆପଣଙ୍କର ଅପସନ୍ ବି, ଗଲ୍ଜି ବଡିକୁ ଟ୍ରାଫିକ୍ ପୋଲିସ ବୋଲି କୁହାଯାଏ କୋଷର, ବା ଗଲ୍ଜି ବଡିକୁ ଟ୍ରାଫିକ୍ ପୋଲିସ ବୋଲି ଆପଣଙ୍କର କୋଷର କୁହାଯାଏ। କୋଷର ଆବିଷ୍କାର କିଏ କରିଥିଲେ? Robert Brown, Robert Hooke, Purkinje, M J Schleiden. ତ ନିହାତି ରୂପରେ 1665ରେ ରବର୍ଟ ହୁକ୍ କୋଷର ବା ସେଲ୍ର ଆବିଷ୍କାର କରିଥିଲେ ଏବଂ ଏଇଟା ଆପଣଙ୍କର ଡେଡ୍ ସେଲ୍। ଓକେ, ଯଦି ପଚାରିଥିବ ଡିଟେଲ୍ସ ତାହେଲେ ଲେଖିବେ ଡେଡ୍ ସେଲ୍ର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦ୍ଭିଦ କୋଷର କାନ୍ଥ ବା ସେଲ୍ ୱାଲ୍ କଠିନ ହେବାର ମୁଖ୍ୟ କାରଣ କ'ଣ? ତ ଏଇଟା ସେଲ୍ୟୁଲୋଜରେ ତିଆରି, ତ ନିହାତି ରୂପରେ ସେଲ୍ ୱାଲ୍ର କଠିନ ହେବାର ମୁଖ୍ୟ କାରଣ ହେଉଛି ସେଲ୍ୟୁଲୋଜ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଅଙ୍ଗିକାଟି କୋଷ ମଧ୍ୟରେ ବିଷାକ୍ତ ପଦାର୍ଥ ବା ଡିଟକ୍ସିଫିକେସନ୍ ବା ନଷ୍ଟ କରିବାରେ ସାହାଯ୍ୟ କରେ? ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ଲାଇସୋଜୋମ୍ ନା ପ୍ଲାଷ୍ଟିଡ୍? ଆପଣଙ୍କର ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଏସ୍ଇଆର୍ଟା କୋଷ ମଧ୍ୟରେ ବିଷାକ୍ତ ପଦାର୍ଥକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ତ ଏସ୍ଇଆର୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଅପସନ୍ ବି ହେଉଛି right answer. Okay, next question ଦେଖିବା। କୋଷ ତତ୍ତ୍ୱ ବା ସେଲ୍ ଥିଓରି କିଏ ଦେଇଥିଲେ? ସେଲ୍ ଥିଓରି କିଏ ଦେଇଥିଲେ ଆପଣଙ୍କର? ସ୍ଲେଡେନ୍ ଆଣ୍ଡ ସ୍ୱାନ୍। ତ ନିହାତି ରୂପରେ ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସବୁ ସାଇଣ୍ଟିଷ୍ଟମାନଙ୍କର ନାଁ ମୁଁ ଅଲରେଡ଼ି ଆପଣଙ୍କୁ ଥିଓରି କ୍ଲାସ୍ରେ ମନେ ପକାଇ ଦେଇଥିଲି। ଆପଣଙ୍କର ଶେଷରେ ମଧ୍ୟ କହିଥିଲି କି ସାଇଣ୍ଟିଷ୍ଟମାନଙ୍କର ନାଁ ନିହାତି ରୂପରେ ମନେ ରଖିବେ, କ'ଣ ଏଇଥିରୁ ଏଇ ଚାପ୍ଟରରୁ ସେଇ କୋଶ୍ଚିନ୍ ହିଁ ଅଧିକ ମାତ୍ରାରେ ଆସୁଛି। ଓକେ, ତ ପ୍ରାଣୀ କୋଷରେ ରସଧାନୀର ଆକାର କିପରି? ବହୁତ ବଡ଼ ନା ଛୋଟ ଏବଂ ଅସ୍ଥାୟୀ, କୋଷର ଅଧା ଅଂଶ ନା ସମ୍ପୂର୍ଣ୍ଣ ଅନୁପସ୍ଥିତ? ତ ପ୍ରାଣୀ କୋଷରେ ରସଧାନୀର ଆପଣଙ୍କର ଆକାରଟା ଛୋଟ ଏବଂ ଅସ୍ଥାୟୀ, ଯେଉଁଟାକି ଅପସନ୍ ବି ଆପଣଙ୍କର ରହିଛି। ରାଇଟ୍ ଆନ୍ସର୍ ହେଉଛି option B. Okay, next question ଦେଖିବା। କୋଷ ଝିଲ୍ଲି କାହିଁକି ବରଣାତ୍ମକ ପ୍ରବେଶ୍ୟ ଅଟେ ବା ସିଲେକ୍ଟିଭଲି ପରମିଏବୁଲ୍ କ'ଣ ପାଇଁ କୋଷ ଝିଲ୍ଲିଟା? ତ ଏଇଟା କ'ଣ, ଏହା ସବୁ ପଦାର୍ଥକୁ ଭିତରକୁ ଛାଡ଼େ ନା କେବେ ବି ଛାଡ଼େ ନୁହେଁ, ଅଦରକାରୀ ପଦାର୍ଥକୁ ଭିତରକୁ ଛାଡ଼େ ନାହିଁ। ଏହା କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥକୁ ଯିବା ଆସିବା କରିବାକୁ ଦିଏ। ତ ନିହାତି ରୂପରେ ଆପଣଙ୍କର କୋଷ ଝିଲ୍ଲିଟା ନିହାତି ରୂପରେ କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥକୁ ଯିବା ଆସିବା କରିବାକୁ ଭିତରକୁ ଦିଏ। ଓକେ, ତେଣୁ ତାକୁ ଆମେ ସିଲେକ୍ଟିଭଲି ପରମିଏବୁଲ୍ ବୋଲି କହିବା କୋଷ ଝିଲ୍ଲିକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଷ ଭିତରକୁ ଜଳର ପ୍ରବେଶ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇଟା କେଉଁ ପ୍ରକ୍ରିୟାରେ କୋଷ ଭିତରକୁ ଜଳ କେମିତି ପ୍ରବେଶ କରେ, କେଉଁ ପ୍ରକ୍ରିୟାରେ? ପରିସ୍ରବଣ ନା ପରାସରଣ ନା ବିସରଣ ନା ଶୋଷ? ତ ନିହାତି ରୂପରେ ଆପଣଙ୍କ ପରାସରଣ ପ୍ରକ୍ରିୟା ବା ଆପଣଙ୍କର ଓସ୍ମୋସିସ୍ ପ୍ରକ୍ରିୟାରେ କୋଷ ଭିତରକୁ ଜଳର ପ୍ରବେଶ ହୋଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ପରାସରଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? କୋଷର ମସ୍ତିଷ୍କ ବା ବ୍ରେନ୍ ଅଫ୍ the cell କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ ବା ନ୍ୟୁକ୍ଲିୟସ୍ ନା ରାଇବୋଜୋମ୍ ନା ଗଲ୍ଜି ବଡି? ତ ନିହାତି ରୂପରେ ନ୍ୟୁକ୍ଲିୟସଟା ହେଉଛି ବ୍ରେନ୍ ଅଫ୍ the cell ବା କୋଷର ମସ୍ତିଷ୍କ ବୋଲି ଆମେ ନ୍ୟୁକ୍ଲିୟସକୁ କହିବା। ଅପସନ୍ ବି ହେଉଛି right answer. Okay, next question ଦେଖିବା। କେଉଁ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ କୋଷ ଝିଲ୍ଲି ଦେଇ ଯିବା ଆସିବା କରେ? ପରାସରଣ, ବିସରଣ, ସଂକୋଚନ ନା ପରିସ୍ରବଣ? ତ ନିହାତି ରୂପରେ ଡିଫ୍ୟୁଜନ୍ ବା ବିସରଣ ପ୍ରକ୍ରିୟା ଦ୍ୱାରା ଆପଣ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ କୋଷ ଝିଲ୍ଲି ଦେଇ ଯିବା ଆସିବା କରେ।
ତ ନିହାତି ରୂପରେ ଅପସନ୍ ବି ହେଉଛି ବିସରଣ ହେଉଛି right answer. Okay, next question ଦେଖିବା। ମାଇଟୋକଣ୍ଡ୍ରିଆର ଭିତର ପଟେ ଥିବା ଭଙ୍ଗା ଭଙ୍ଗା ଅଂଶକୁ କ'ଣ କୁହାଯାଏ? ମାଟ୍ରିକ୍ସ ନା କ୍ରିଷ୍ଟି ନା ରାଇବୋଜୋମ୍ ନା କ୍ରୋମାଟିନ୍? ତ ନିହାତି ରୂପରେ ମାଇଟୋକଣ୍ଡ୍ରିଆର ଭିତର ପଟେ ଥିବା ଭଙ୍ଗା ବା ଆଙ୍ଗୁଳି ପରି ଯେଉଁ ଅଂଶଟା ଅଛି ତାକୁ ଆମେ କ'ଣ କହିବା? କ୍ରିଷ୍ଟି କହିବା। ଓକେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଉ ମାଟ୍ରିକ୍ସ କାହାକୁ କହିବା? ତାର ମଧ୍ୟଭାଗଟାକୁ ଆମେ କ'ଣ କହିବା? ମାଟ୍ରିକ୍ସ କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଧ୍ୟଭାଗକୁ ଆଧାର ବା ମାଟ୍ରିକ୍ସ ବୋଲି ଆମେ କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଅଙ୍ଗିକାଟି କୋଷ ମଧ୍ୟରେ ଲାଇସୋଜୋମ୍ ତିଆରି କରିବାରେ ସାହାଯ୍ୟ କରେ? ନ୍ୟଷ୍ଟି ନା ଗଲ୍ଜି ବଡି ନା ପ୍ଲାଷ୍ଟିଡ୍ ନା ରସଧାନୀ? ତ ନିହାତି ରୂପରେ ଅପସନ୍ ବି ବା ଗଲ୍ଜି ବଡିଟା ଆମର କ'ଣ କରେ? କୋଷ ମଧ୍ୟରେ ଲାଇସୋଜୋମ୍ ତିଆରି କରିବାରେ ସାହାଯ୍ୟ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଷର କେଉଁ ଅଙ୍ଗିକାକୁ ସିଲେକ୍ଟିଭ୍ ବ୍ୟାଗ୍ ବୋଲି କୁହାଯାଏ? କୋଷ ପ୍ରାଚୀର ନା କୋଷ ଝିଲ୍ଲି ନା ରସଧାନୀ ନା ସାଇଟୋପ୍ଲାଜମ? ତ କୋଷ ଝିଲ୍ଲିଟାକୁ ଆମେ ସିଲେକ୍ଟିଭ୍ ବ୍ୟାଗ୍ ବୋଲି କହୁଛେ। ଓକେ, ଏଇଗୁଡ଼ିକ କୋଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଥିଓରି କ୍ଲାସ୍ରେ ଏଇ କୋଶ୍ଚିନ୍ଟା ନଥିଲା। କୋଷର କେଉଁ ଅଙ୍ଗିକାକୁ ସିଲେକ୍ଟିଭ୍ ବ୍ୟାଗ୍ ବୋଲି କହିବା? ତ ନିହାତି ରୂପରେ କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍। ଦେଖନ୍ତୁ, MCQ class କଲେ ଆପଣଙ୍କର ଏଇଟା ଗୋଟିଏ ଫାଇଦା, ଯେଉଁ ଡାଟା ଆପଣଙ୍କର ଦେବାର ଯେଉଁ କୋଶ୍ଚିନ୍ ବା ଯେଉଁ କୋଶ୍ଚିନ୍ ଆନ୍ସର୍ରେ ଡାଟା ଅଧିକ ମିଳିଥାଏ। ଆପଣଙ୍କର MCQ class କଲେ ନୂଆ ନୂଆ ଆପଣଙ୍କର ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆଗରୁ ଆସିଥିଲା, ନୂଆ କୋଶ୍ଚିନ୍ କ'ଣ ଆସିଥିଲା, ସେଇଗୁଡ଼ାକ ଆମେ ପଢ଼ିପାରିବା। ତ ନିହାତି ରୂପରେ ଥିଓରି କ୍ଲାସ୍ କରିବା ସହିତ ନିହାତି ରୂପରେ MCQ class କରନ୍ତୁ, କାହିଁକିନା ବହୁତ ସାରା ପିଲା କହୁଛନ୍ତି ଥିଓରି କ୍ଲାସ୍ ତ ସରିଗଲା, ଆମେ ଡିଟେଲ୍ସ ବୁଝିଗଲୁ, ଆମର ଆଉ ପଢ଼ିବାକୁ ପଡ଼ିବନି। ନାଇଁ, ଆପଣଙ୍କୁ MCQ practice କରିବାକୁ ହିଁ ପଡ଼ିବ। ଯେତେ PDF ଦେଖନ୍ତୁ, ଯାହା ବି କରନ୍ତୁ, ନିଜେ ପଢ଼ନ୍ତୁ, ମୁଁ ଆପଣଙ୍କୁ କହିବି MCQ କ୍ଲାସ୍ରେ ମଧ୍ୟ ନିହାତି ରୂପରେ ଆଟେଣ୍ଡ କରନ୍ତୁ, ନିହାତି ରୂପରେ MCQ କ୍ଲାସ୍କୁ ଦେଖନ୍ତୁ। ଓକେ, ସବୁକିଛି ଆପଣଙ୍କର ନୂଆ କୋଶ୍ଚିନ୍ ମଧ୍ୟ MCQ କ୍ଲାସ୍ରେ ନିହାତି ରୂପରେ ଆସୁଛି ହାରି। ଥିଓରି କ୍ଲାସ୍ ବାହାରେ ବି ଆପଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ ନିହାତି ରୂପରେ ରହିଯିବ, ତ MCQ କ୍ଲାସ୍ରେ ତାକୁ ଆମେ କଭର୍ କରିପାରିବା। ଓକେ, ନ୍ୟଷ୍ଟି ବାହାରେ ଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ? ନ୍ୟୁକ୍ଲିଓପ୍ଲାଜମ୍ ନା ସାଇଟୋପ୍ଲାଜମ୍ ନା ପ୍ରୋଟୋପ୍ଲାଜମ୍ ନା ପ୍ଲାଜମା? ତ ନିହାତି ରୂପରେ ଆପଣଙ୍କର ଅପସନ୍ ବି ସାଇଟୋପ୍ଲାଜମ୍। ନ୍ୟଷ୍ଟି ବାହାରେ ଥିବା ତରଳ ପଦାର୍ଥକୁ ଆମେ କ'ଣ କହିବା? ସାଇଟୋପ୍ଲାଜମ୍। ଆପଣଙ୍କର କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ଭିତରେ ଥିବା ଯେଉଁ ତରଳ ଏବଂ ଅର୍ଦ୍ଧତରଳ ପଦାର୍ଥକୁ ଆମେ ଏଇ ଯେଉଁ କୋଷ, ଏଇଟା ହେଲା କୋଷ ଝିଲ୍ଲି, ତା ଉପରେ ମଧ୍ୟ ଆଉ ଗୋଟେ ଆବରଣ ରହିଛି, ତାକୁ ଆମେ କହିବା କୋଷ ଭିତ୍ତି କହିବା। ତଳ ଆବରଣକୁ କୋଷ ଝିଲ୍ଲି କହିବା। ତା ଭିତରେ ଆପଣଙ୍କର ମଝିରେ ରହିଲା ନ୍ୟୁକ୍ଲିୟସ୍ ଏବଂ କୋଷ ଝିଲ୍ଲି ଏବଂ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ତରଳ ଏବଂ ଅର୍ଦ୍ଧତରଳ ପଦାର୍ଥ ରହିଲେ ତାକୁ ଆମେ କ'ଣ କହୁଛେ? ସାଇଟୋପ୍ଲାଜମ୍। ଓକେ, ତ ନିହାତି ରୂପରେ ନ୍ୟଷ୍ଟି ବାହାରେ ଥିବା ତରଳ ପଦାର୍ଥକୁ ଆମେ କହିବା ସାଇଟୋପ୍ଲାଜମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ଲାଷ୍ଟିଡ୍ କେଉଁଥିରେ ଅନୁପସ୍ଥିତ? ଆମ୍ବ ଗଛ, କବକ ଓ ପ୍ରାଣୀକୋଷ, ଶୈବାଳ ନା ଘାସ? ତ ନିହାତି ରୂପରେ କବକ ଆଉ ପ୍ରାଣୀକୋଷଠି ଆପଣଙ୍କର ପ୍ଲାଷ୍ଟିଡ୍ ନଥାଏ। ଓକେ, ତ ଅପସନ୍ ବି କବକ ଓ ପ୍ରାଣୀକୋଷରେ ପ୍ଲାଷ୍ଟିଡ୍ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନ୍ୟଷ୍ଟି ଝିଲ୍ଲି ନଥିବା କୋଷକୁ କ'ଣ କୁହାଯାଏ? ନ୍ୟଷ୍ଟି ଝିଲ୍ଲି ନଥିବା କୋଷକୁ କ'ଣ କୁହାଯାଏ? ସୁନ୍ୟଷ୍ଟିୟ କୋଷ, ପ୍ରାକ୍ ନ୍ୟଷ୍ଟିୟ କୋଷ, ବହୁକୋଷୀ ବା କୌଣସି ନୁହେଁ। ତ ନିହାତି ରୂପରେ ନ୍ୟଷ୍ଟି ଝିଲ୍ଲି ନଥିବା କୋଷଟାକୁ ଆମେ କ'ଣ କହିବା? ପ୍ରାକ୍ ନ୍ୟଷ୍ଟିୟ କୋଷ କହିବା। ତ ଦୁଇ ଭାଗରେ ଆମେ କହିଥିଲେ, ପ୍ରାକ୍ ନ୍ୟଷ୍ଟିୟ କୋଷ ଗୋଟେ, ସୁନ୍ୟଷ୍ଟିୟ କୋଷ ଗୋଟେ। ତାଙ୍କ ଭିତରେ ଡିଫରେନ୍ସ ବା ପାର୍ଥକ୍ୟ କ'ଣ ଥିଲା ମଧ୍ୟ ଆମେ ଡିଟେଲ୍ସ ପଢ଼ି ସାରିଛେ ଅଲରେଡ଼ି। ଓକେ, ତ ବର୍ତ୍ତମାନ ଆପଣଙ୍କର ଯାହା ବି ଆମେ MCQ କରିଲେ, ତ ନିହାତି ରୂପରେ ଏଇଗୁଡ଼ିକ ବହୁତ ହେଲ୍ପଫୁଲ୍। ଯେଉଁମାନେ ଥିଓରି କ୍ଲାସ୍ କରିଥିଲେ ସେମାନଙ୍କୁ ବହୁତ ଇଜି ଲାଗିଥିବ, ଯେଉଁମାନେ ଥିଓରି କ୍ଲାସ୍ କରିନଥିଲେ ହୁଏତ ତାଙ୍କୁ ଟିକେ ବି ଡିଫିକଲ୍ଟ ଲାଗିଯାଇଥାଇପାରେ, କିନ୍ତୁ ଆପଣଙ୍କର ବହୁତ ଇଜି କୋଶ୍ଚିନ୍, ଯେମିତିକା କୋଶ୍ଚିନ୍ ଆପଣଙ୍କର ଏକ୍ଜାମିନେସନ୍ ଆସିବ ସେମିତିକା କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କଲେ ଏବଂ ୟା ପରେ ଆମେ ସବୁ କ୍ଲାସ୍ର ସବୁ ଚାପ୍ଟରର MCQକୁ ମିକ୍ସ କରିକି ଆମେ ଡିଟେଲ୍ସ ପ୍ରାକ୍ଟିସ୍ କରିବା। ୟା ପରେ ଆମେ MCQ ଦେଖନ୍ତୁ, ଆପଣଙ୍କର ସବୁ ଯାହା ବି ଥିଲା ଆପଣଙ୍କର ଚାପ୍ଟର, ମୁଁ ଆପଣଙ୍କୁ କହିଛି ପ୍ରଥମେ ତା'ର ଥିଓରି କ୍ଲାସ୍ ଆଣିବା। ଯଦି ସପୋଜ୍ 7ଟା ଚାପ୍ଟର ଅଛି, ତାହେଲେ ଆମେ 7ଟି ଥିଓରି କ୍ଲାସ୍ ଆଣିବା, 7ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ MCQ class ଆଣିବା, ଟୋଟାଲ୍ 14ଟି କ୍ଲାସ୍ ଆଣିବା। ତାପରେ ଆମେ କମ୍ପ୍ଲିଟ୍ ସାଇନ୍ସର ମିକ୍ସ କରିକି ସବୁ MCQ class ଆମେ ଆଣିବା। ଓକେ, ତ ନିହାତି ରୂପରେ ଏକ୍ଜାମ୍ ଭିତରେ ଆମେ ଥିଓରି କ୍ଲାସ୍ କରିସାରିଥିବା, ସେଇ ଥିଓରି କ୍ଲାସ୍ର MCQ class ସବୁ କରିସାରିଥିବା ଏବଂ ତା ସହିତ ବହୁତ ସାରା ପ୍ରାକ୍ଟିସ୍ ଆମେ କରିସାରିଥିବା MCQର। ଓକେ, ତ ଆପଣଙ୍କ ସହିତ ଏଇ ଯେଉଁ 50+ ଆମେ କୋଶ୍ଚିନ୍ ଡିସ୍କସନ୍ କଲେ, ଯଦି ବି କୌଣସି ପ୍ରକାରର ଡାଉଟ୍ ଥିବ ବା କୌଣସି ପ୍ରକାରର କରିଥିବ, ତ ନିହାତି ରୂପରେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ସବୁବେଳେ ମୁଁ କହିଛି ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ୍ ଓପନ୍ ରହିଛି, ତ ନିହାତି ରୂପରେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ ଏବଂ ଏମିତିକା କ୍ଲାସ୍ ପାଇବା ପାଇଁ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Telegram channel BS Study Circle ଅଫିସିଆଲରେ join ହେଇଯିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official, then join ହେଇପାରିବେ। ସବୁକିଛି କ୍ଲାସ୍ ନୋଟ୍ସ, ଏଇ ଯେଉଁ କୋଶ୍ଚିନ୍ ସବୁ ଆମେ ଡିସ୍କସନ୍ କଲେ ତାର PDF ଏବଂ ଇମ୍ପୋର୍ଟାଣ୍ଟ PDF ଯାହା ବି ରହିଲା, ଯେମିତିକି OSSC, OSSSC, ଯାହା ବି ନୋଟିସ୍ ଆସୁଛି, ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସୁଛି, ସବୁକିଛି ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ ନିହାତି ରୂପରେ BS study circle ଅଫିସିଆଲରେ ଜଏନ୍ ହେଇଯିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦେବେ। ଓକେ, ତ ମୋ ତରଫରୁ ସମସ୍ତଙ୍କୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।